ସେଦିନ ଥିଲା ପୂର୍ଣ୍ଣିମା ରାତି। ଆକାଶରେ ଜହ୍ନ ହସୁଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ହି ସୁନ୍ଦର ଭାବରେ ସାଜସଜା ହେଇଥିଲା ଦୀପ ଆଉ ଧୂପରେ। ଠିକ୍ ସେଇ ସମୟରେ କିଛି ଦୁଷ୍ଟ ଲୋକ ପହଞ୍ଚି ଆସିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖକୁ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦୁଆର ସାମ୍ନାରେ ସେମାନେ ବସିକି ମଦ ପିଇଲେ। ଏସବୁ ଦେଖିକି ରାଜୁର ମା ବିଲକୁଲ ବି ସହି ପାରିଲେନି। ଲକ୍ଷ୍ମୀ ଦେବୀ ସେ ଦୁଷ୍ଟ ଲୋକମାନଙ୍କୁ ସେଠାରୁ ଚାଲିଯିବା ପାଇଁ ଅନୁରୋଧ କଲେ, କିନ୍ତୁ ମଦ ନିଶା ସେ ଲୋକମାନଙ୍କ ଦେହରେ ଏତେ ମାତ୍ରାରେ ଚଢ଼ି ଯାଇଥିଲା, ସେମାନେ ରାଜୁର ମା ଲକ୍ଷ୍ମୀ ଦେବୀଙ୍କ କଥାକୁ ନ ଶୁଣି ସେ ମନ୍ଦିରରେ ନିଆଁ ଲଗେଇଦେଲେ ଏବଂ ସେଇଠି ଲକ୍ଷ୍ମୀ ଦେବୀକୁ ସବୁଦିନ ପାଇଁ ମାରିଦେଲେ। ଲକ୍ଷ୍ମୀ ଦେବୀ ତାଙ୍କ ଜୀବନ ହରାଇବା ପୂର୍ବରୁ ସେ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ତମକୁ ମୋ ପୁଅ ଲାଗିଲା, ମୋ ପୁଅର ସବୁବେଳେ ତମେ ସାହାରା ହବ। ଏଇଠୁ ଆରମ୍ଭ ହୁଏ ରାଜୁର କାହାଣୀ। ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କୁ ନେଇକି ରାଜୁର ମନରେ ଭାବନା କୋଉ ଦିଗକୁ ନେବ, ଆପଣମାନେ ଆସନ୍ତାକାଲି ଜାଣିବାକୁ ପାଇବେ।